ମୁଣ୍ଡିଆ ମାରିଲା ହାତୀ। ଆଜ୍ଞା ହଁ, ପଶୁ ହେଲେ ବି ଭୁଲି ନାହିଁ ମାନବିକତା। କଥାରେ ଅଛି, ଯିଏ ଯେତେ ବଡ଼ ହୋଇଥାଉ ନା କାହିଁକି, ଭଗବାନଙ୍କ ଆଗରେ ସମସ୍ତେ ସମାନ। ସେ ପଶୁ ହୁଅନ୍ତୁ କି ମଣିଷ, ଆଉ ସମସ୍ତଙ୍କ ପାଖରେ ଥାଏ ଭଗବାନଙ୍କ ପ୍ରତି ଭଲ ପାଇବା। ଠିକ୍ ସେହିଭଳି ଏକ ଅଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବନଖଣ୍ଡ ଅଧୀନ ବାଉଁଶକଣ ଗ୍ରାମ ନିକଟ କ୍ରୋମାଇଟ୍ ୱାସିଂ ପ୍ଲାଣ୍ଟରେ ଥିବା ଦୁର୍ଗା ମନ୍ଦିର ସମ୍ମୁଖରେ, ଯେଉଁଠି ମା ଦୁର୍ଗାଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିଛି ଗୋଠ ଛଡ଼ା ଦନ୍ତା। ସୂଚନା ମୁତାବକ, ଗୋଠଛଡ଼ା ଦନ୍ତାଟି ଯାଜପୁର ଜିଲ୍ଲାରୁ ଆସି ଭୁବନ ଅଞ୍ଚଳରେ ଧସେଇ ପଶିଥିବା ବେଳେ ଖବର ପାଇ ହାତୀଟିକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲା ଭୁବନ ବନ ବିଭାଗ। ପରେ ହାତୀଟି ବାଜିରାଉତ ସ୍ମୃତି ମହାବିଦ୍ୟାଳୟ ଜଙ୍ଗଲ ଦେଇ ବାଉଁଶକଣ ଗ୍ରାମ ନିକଟ କ୍ରୋମାଇଟ୍ ୱାସିଂ ପ୍ଲାଣ୍ଟ ଦେଇ ଯାଉଥିବା ସମୟରେ ଫାଟକ ନିକଟରେ ପୂଜା ପାଉଥିବା ଦୁର୍ଗା ମାଙ୍କୁ ମୁଣ୍ଡିଆ ମାରିଥିଲା ଦନ୍ତା ହାତୀ। ଆଉ ଏଭଳି କରି ସମସ୍ତଙ୍କୁ ଜଣାଇ ଦେଇଛି ଯେ ମଣିଷ ହୁଅନ୍ତୁ କି ପଶୁ, ସମସ୍ତେ ଭଗବାନଙ୍କ ଆଗରେ ସମାନ। ଭୁବନରୁ ଗୌତମ ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।